ଆଜି ଆମେ ରଖିଛୁ ଅଗଷ୍ଟ ଅନ୍‌ଲକ୍, ଅଗଷ୍ଟର ଗାଇଡଲାଇନ୍ କିଭଳି ଆସିବ, କେଉଁଥିରେ କିଛି ପରିବର୍ତ୍ତନ ନେଇ ବିଚାର ବିମର୍ଶ ଚାଲିଛି ସରକାରଙ୍କ ପାଖରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇ ସରକାର ବିଚାର ବିମର୍ଶ କରୁଛନ୍ତି ଯେ କେଉଁଠି କେତେ ପ୍ରକାରର କେଉଁ ପ୍ରକାରର କଟକଣାକୁ କୋହଳ କରାଯାଇପାରିବ। ଅର୍ଥାତ୍ ଅଗଷ୍ଟ ମାସରେ ରାଜ୍ୟରେ କ'ଣ ସବୁ କଟକଣାକୁ ହଟାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ ଯେ ଏବେ ସମ୍ପୂର୍ଣ୍ଣ ତାଲା ଖୋଲିଦେବା ଉଚିତ ନୁହେଁ। ଏହାକୁ ଦେଖିଲେ ଓଡ଼ିଶା ଏକରୁ ସମ୍ପୂର୍ଣ୍ଣ ଅନ୍‌ଲକ୍ ହେବ ନାହିଁ। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଅନ୍‌ଲକ୍କୁ ଯିବେ। ତେବେ ବିଭିନ୍ନ ଜିଲ୍ଲାରେ ଚିହ୍ନଟ ହେଉଥିବା କେସ୍ ଭିନ୍ନ ରହିଛି। ଜୁଲାଇ 1ରେ 3087 ପଜିଟିଭ୍ କେସ୍ ରହିଥିଲା ରାଜ୍ୟରେ। ତେବେ 30 ଦିନ ପରେ ଏହି ସଂଖ୍ୟା 1558 ରହିଛି, ଅର୍ଥାତ୍ ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ଅଧା ହ୍ରାସ ପାଇଛି। ଗତ 16 ତାରିଖରେ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଘୋଷଣା ହୋଇଥିଲା ଏବଂ ସେହିଦିନ 2070 କେସ୍ ଆସିଥିଲା। ଅର୍ଥାତ୍ ଗତ 15 ଦିନରେ ହିଁ ସଂକ୍ରମଣ ସ୍ଥିର ରହିଛି, ଆଖି ଦୃଶିଆ ସୁଧାର ଆସିନି। ତେବେ ରାଜ୍ୟରେ ବର୍ତ୍ତମାନ ପଜିଟିଭିଟି ରେଟ୍ ଟିପିଆର୍ 2.05% ରହିଛି। ଆଗକୁ ତୃତୀୟ ଲହର ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ତେଣୁ ବର୍ତ୍ତମାନର କୋଭିଡ ସ୍ଥିତି, ପଜିଟିଭିଟି ରେଟ୍, ଟିକାକରଣ ଏବଂ କୋଭିଡ ନିୟମ ପାଳନ ଆଦିକୁ ଆଖି ଆଗରେ ରଖି ବିଚାର କରି ଅଗଷ୍ଟ ପାଇଁ ରୂପରେଖ ପ୍ରସ୍ତୁତ କରୁଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପାଇଁ। ଆମ ସହିତ ରହିଛନ୍ତି ଡାକ୍ତର ପି ରବିକୁମାର, ଆସୋସିଏଟ୍ ପ୍ରଫେସର, ଏମ୍କେସିଜିରୁ ଯୋଡ଼ି ହୋଇଛନ୍ତି। ଡାକ୍ତର ପି ରବିକୁମାର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି ଯେ ବର୍ତ୍ତମାନ ଅଗଷ୍ଟ ଗାଇଡଲାଇନକୁ ନେଇ ବିଚାର ବିମର୍ଶ ଏଇଥିପାଇଁ ଚାଲିଛି ଯେ ଟିପିଆର୍ 2.05% ରାଜ୍ୟରେ, କିନ୍ତୁ ଆଶାଜନକ ଖୋଲିଦେବା ବୋଧହୁଏ ବିଶେଷଜ୍ଞ କୋଉଠି ନା କୋଉଠି ଭୟ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ। ନମସ୍କାର। ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ ଅଛି। ଫିର ବି ବର୍ତ୍ତମାନ ଅନ୍‌ଲକ୍ ତ ପୁରା ଖୋଲି ହବନି। ବର୍ତ୍ତମାନ ସ୍ଲୋଲି ଗ୍ରାଜୁଆଲି ଅନ୍‌ଲକ୍ ପ୍ରୋସେସ କରିବା ଉଚିତ ମୋ ମତରେ। ବର୍ତ୍ତମାନ ଯାହା ଦେଖନ୍ତୁ, କ୍ୟାଟେଗୋରୀ ବି ରେ ପାଞ୍ଚଟା ଜିଲ୍ଲା, ଯେମିତି ଆପଣଙ୍କର ଖୋର୍ଦ୍ଧା, କଟକ, ବାଲେଶ୍ୱର ବା ଜଗତସିଂହପୁର, ଏଇ କେସ୍ ବର୍ତ୍ତମାନ ସୁଦ୍ଧା କେସ୍ ଗୁଡାକ ସେମିତି ସିଗ୍ନିଫିକାଣ୍ଟଲି କମିନି ବୋଲି କହିଲେ ଚଳେ। ତ ଏଇ ପାଞ୍ଚଟା ଜିଲ୍ଲା ଛାଡି ବାକି ଜିଲ୍ଲା ଗୁଡାରେ ପ୍ରାୟ କେସ୍ କମି ଆସିଲାନି। ତ ଏବଂ ଆଗକୁ ତୃତୀୟ ଲହରକୁ ଆଖିରେ ରଖି ଯାହା କିଛି ସରକାର ଅନ୍‌ଲକ୍ ପ୍ରଚେଷ୍ଟା ନେବା ଉଚିତ।
ହଁ, ଓକେ। କିନ୍ତୁ ଅନେକ କିଛି ଖୋଲି ହବ କି ଏବେ? ଆବଶ୍ୟକତା ଅନୁସାରେ କୌଣସି ପ୍ରକାରର ଆକଳନ କରାଯାଇପାରେ ଯେ ଏଇ ଜିନିଷକୁ, ଏଇ ଅର୍ଗାନାଇଜେସନକୁ ଅନୁମତି ଦିଆଯାଇପାରେ, ଏଇ ସଂସ୍ଥାକୁ ଖୋଲିବା ପାଇଁ କୁହାଯାଇପାରେ, ଲୋକମାନେ ମାନିବେ କଟକଣା, ତା ସହିତ ଜୀବନ ଜୀବିକା ଗୁରୁତ୍ୱ ଦେଇ ହବ? କ'ଣ ଲାଗୁଛି ସାର୍ ଆପଣଙ୍କୁ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯୋଉ ଅନ୍‌ଲକ୍ ପ୍ରୋସେସରେ ବର୍ତ୍ତମାନ ଯେମିତି ଏଜୁକେସନାଲ ଇନଷ୍ଟିଚ୍ୟୁଟ, ଯେମିତିକି 10th और +2 ଯେମିତି ଖୋଲା ହେଲାନି, ସେମିତି ମେଡିକାଲ କଲେଜେସ୍ ବି ଅଲରେଡି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଦେଇ ସାରିଲାନି ଯେ ମେଡିକାଲ କଲେଜେସ୍ ବି ଖୋଲା ହବ। ମେଡିକାଲ କଲେଜେସ୍, ଫାର୍ମାସ୍ୟୁଟିକାଲ ଇନଷ୍ଟିଚ୍ୟୁଟ ଏଇ ସବୁ 1 ତାରିଖରୁ ଖୋଲା ହବ। ମାତ୍ର ତାଙ୍କର ଥିଓରି କ୍ଲାସେସ୍ ଅନଲାଇନରେ ହବ, ପ୍ରାକ୍ଟିକାଲ କ୍ଲାସେସ୍ ଫିଜିକାଲି ହବ। ସେମିତି ଆପଣଙ୍କର ମଲ୍ସ କ୍ୟାଟେଗୋରୀ ଏ ରେ ତ ଅଲରେଡି ଖୋଲା ଅଛି। କ୍ୟାଟେଗୋରୀ ବି ରେ ମଲ୍ସ ଗୁଡା ଖୋଲା ନାହିଁ। କିଛି କ୍ୟାଟେଗୋରୀ ବି ର ଜିଲ୍ଲା ଗୁଡାକୁ ଆମେ କ୍ୟାଟେଗୋରୀ ଏ କୁ ନେଇପାରିବା, ଯୋଉଥିରେ ଟିପିଆର ରେଟ୍ କମ ଅଛି ଏବଂ ନମ୍ବର ଅଫ କେସେସ୍ ବହୁତ କମ ଅଛି, ସେଇ କେସ୍ ଗୁଡାକୁ ଆମେ କ୍ୟାଟେଗୋରୀ ଏ କୁ ନେଇପାରିବା। ତ ଏଇ ସବୁ ଦୃଷ୍ଟି ଆଖିରେ ଦୃଷ୍ଟିରେ ରଖିକି ଗୋଟେ ଗୋଟେ ପଦକ୍ଷେପ ନେବାକୁ ପଡିପାରେ।
ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଶ୍ରୀ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଛନ୍ତି। ଶ୍ରୀ ରାଜୀବ ସାହୁ, ଯେ ବର୍ତ୍ତମାନ କ'ଣ ଖୋଲିବ, କେଉଁଭଳି ନିଷ୍ପତ୍ତି ନେଉଛନ୍ତି? ବୋଧହୁଏ କାଲି ଯେଉଁ ଗାଇଡଲାଇନ୍ ଆସିବ ଆମେ ତାକୁ କ'ଣ ଅପେକ୍ଷା କରିବା ଯେ କାହା କିଏ ଖୁସି ହେବ ଏଇଥିପାଇଁ, ଏବଂ ଯେଉଁ ଆଶା ରହିଛି କଟକଣା ଫିଟିବ ନା ପୁଣି ଥରେ ସେଭଳି ଦେଖିବାକୁ ମିଳିବ?
ଆପଣ ଦେଖୁଥିବେ ଯେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଫେଜ୍ ମ୍ୟାନରରେ ଅନ୍‌ଲକ୍ ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି ଏବଂ ଜରୁରତ ଅନୁଯାୟୀ ଯୋଉ ଅନୁସାରେ ଲୋକଙ୍କର ପଜିଟିଭିଟି ବା ସଂକ୍ରମଣ ରେଟ୍ କମୁଛି ଏବଂ ଭ୍ୟାକ୍ସିନେସନ ମଧ୍ୟ ହଉଛି ଏବଂ ସେଇ ଅନୁସାରେ ସରକାର ଅନ୍‌ଲକ୍ ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଯେହେତୁ ଷ୍ଟେଟରେ 2%କୁ ଆସିଲାଣି ଏବଂ ପାଞ୍ଚଟି ଜାଗା ଛାଡ଼ିଦେଲେ ବାକି ସବୁ ଜାଗା ପୁରା କଣ୍ଟ୍ରୋଲରେ ଅଛି ବୋଲି ଆମେ ଭାବିବା ଏବଂ ଏଇ ଜିନିଷକୁ କାଲକୁଲେସନ କଲା ବେଳକୁ ତୃତୀୟ ଲହରର ପ୍ରୋବାବିଲିଟି କେତେ ଅଛି ଏବଂ ଆଉ ଥରେ ଖୋଲିଲେ ତାର ସଂକ୍ରମଣ ହାର ଅଧିକା ହବ କି ନାହିଁ ଏବଂ ସେଇ ସମୟରେ ଭ୍ୟାକ୍ସିନେସନ ପ୍ରୋସେସ କେତେ ଆହୁରି ତ୍ୱରାନ୍ୱିତ କରିପାରିବେ, ତା ସାଙ୍ଗରେ ଜୀବିକାକୁ କିଭଳି ଭାବରେ ଗୋଟେ ପ୍ରାୟୋରିଟି ହିସାବରେ ରଖିବେ ଯେ ଯୋଉଥିରେ ବାଲାନ୍ସିଂ ଫ୍ୟାକ୍ଟର କରିବ।
ଯେ ଜୀବିକାକୁ ପ୍ରାୟୋରିଟି ଦିଆଯିବ, କିନ୍ତୁ ତା ଦ୍ୱାରା ସଂକ୍ରମଣ ବ୍ୟାପିବନି। ଏଇ ଜିନିଷକୁ ଆଖି ଆଗରେ ରଖି ଯଦି ବି କାଟାଗୋରୀ ଷ୍ଟେଟରେ, ବି କାଟାଗୋରୀ ଡିଷ୍ଟ୍ରିକ୍ଟରେ ଆପଣ ଯୋଉଟା 5ଟା ପର୍ଯ୍ୟନ୍ତ ଖୋଲୁଛନ୍ତି, ତାକୁ ହୁଏତ 8ଟା ପର୍ଯ୍ୟନ୍ତ ନେଇପାରିବେ ଏବଂ ଅନ୍ୟ କିଛି ଟ୍ରେଡ, ଯେମିତି ଆପଣଙ୍କର ସପିଂ ମଲ୍ ହଉ ବା cinema hall with limited capacity କିମ୍ବା ଯୋଉ ଅନୁଷ୍ଠାନ ଯୋଉଥିରେ ରେଷ୍ଟୁରାଣ୍ଟ, ଆପଣଙ୍କର ରେଷ୍ଟୁରାଣ୍ଟ ପ୍ରାୟ ଅନେକ ଦିନ ଧରି ବନ୍ଦ ରହିଛି ଏବଂ କିଛି ଦିନ ଖୋଲିଲା ପରେ ପୁଣି ଥରେ ଦ୍ୱିତୀୟ ଲହରରେ ବନ୍ଦ ହେଇଯାଇଛି, ଯୋଉମାନଙ୍କର ଅବସ୍ଥା ବହୁତ ଖରାପ, କିନ୍ତୁ ଯୋଉମାନେ ଗୋଟେ ମେଜର ଏମ୍ପ୍ଲୟମେଣ୍ଟ ଜେନେରେଟର, ତାଙ୍କୁ ଏସଓପି ବା କୋଭିଡ ଗାଇଡଲାଇନ ଅନୁସାରେ ଯଦି ସେମାନେ ସହମତ ହେବେ, ସେମାନେ ତାଙ୍କୁ ମଧ୍ୟ ଆମେ ଖୋଲିବାକୁ ବା ତାଙ୍କୁ ଅନୁମତି ଦେବା ଦରକାର।
ରାଜୀବ ସାହୁ, ରେଷ୍ଟୁରାଣ୍ଟ ମଧ୍ୟ ଖୋଲି ବେପାର ବ୍ୟବସାୟ ସେମାନେ ରାଜି ହେଲେଣି, କିନ୍ତୁ ଇନଫେକ୍ସନ ଏବେ ବି ଭୟ ରହୁଛି ଏବଂ ଡେଲିଭରି ସର୍ଭିସ ତ ଜାରି ରହିଛି, କିନ୍ତୁ ବସିକି ଖାଇବା ପାଇଁ ଲୋକମାନେ ମଧ୍ୟ ଏବେ ବୋଧହୁଏ କିଏ ନା କିଏ ଇଚ୍ଛୁକ ଥିବେ, ସେମାନଙ୍କର କିଛି ଏ କଥା ପୂରଣ ହେଇପାରିବ କି? ଏବେ ଅନୁମତି ମିଳିପାରେ ଯେ ରେଷ୍ଟୁରାଣ୍ଟରେ ବସି ଖାଇବା?
ଆପଣ ବଜାରକୁ ଲୋକ ଆସୁଛନ୍ତି, ବଜାରରେ ଗହଳି ହବା ସତ୍ତ୍ୱେ ଲୋକ କିଣି ପାରୁଛନ୍ତି, କିନ୍ତୁ 50% ବା 60% କାପାସିଟିରେ ଅଲ୍ଟରନେଟ ଚେୟାର ବା ଅଲ୍ଟରନେଟ କଭର ଅନୁସାରେ ଆମେ ରେଷ୍ଟୁରାଣ୍ଟକୁ କାହିଁକି ଆଲାଉ କରିପାରିବାନି? ଏବଂ ଆମେ ଯେହେତୁ ସ୍ପେସିଆଲି ଏଇ ଯୋଉ ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଏଇ 5ଟି ଜାଗାକୁ ଛାଡିଦେଲେ ଅନ୍ୟ ଜାଗାରେ ତ ସଂକ୍ରମଣ ହାର ବହୁତ କମି ଯାଇଛି। ଆମେ ସେଥିରେ କିଛି କୋହଳ ଯଦି କରିବା ଏବଂ ଲୋକମାନେ ଯୋଉମାନେ ନିଜର ଜୀବିକା ହରେଇଛନ୍ତି, ଯୋଉମାନେ ଅନେକ ଦିନ ଧରି ଘରେ ବସିଛନ୍ତି, ସେମାନେ ଅଲ୍ଟରନେଟ ଭୋକେସନକୁ ଯାଇପାରୁନାହାନ୍ତି, ସେମାନେ middle class, lower middle class ଏବଂ ୱାର୍କିଂ କ୍ଲାସ, ଯୋଉମାନେ 10ରୁ 20,000 ଟଙ୍କା ଦରମା ପାଉଛନ୍ତି ମାସକୁ ଏବଂ ଯୋଉମାନେ ସ୍କିଲ୍ ଲେବର, ଆମେ ତ ତାଙ୍କ କଥା ମଧ୍ୟ ଚିନ୍ତା କରିବା। ତେଣୁ ସରକାର ନିଶ୍ଚୟ ଗଭୀରତାର ସହ ଚିନ୍ତା କରୁଛନ୍ତି, କିନ୍ତୁ ଯଦି ଏଇ ଟ୍ରେଡ ଗୁଡିକ ବି ବାଟ ଖୋଲନ୍ତା, ତାହେଲେ ଲୋକମାନେ ଜୀବିକା ପାଇଁ ମଧ୍ୟ ସୁବିଧା ପାଆନ୍ତେ ଏବଂ ସଂକ୍ରମଣକୁ ଆମେ କିଭଳି ଆୟତ୍ତରେ ରଖିବା ଏବଂ ସ୍ପେଶିଆଲି ମୁଁ କହିବି ଯୋଉମାନେ ଡବଲ ଭ୍ୟାକ୍ସିନେଟେଡ ତାଙ୍କୁ ମଧ୍ୟ କିଛିଟା ଅଧିକା ଛୁଟ ଦେବା ଦରକାର ଏବଂ ଯୋଉ ଯୋଉ ଜାଗାରେ ଡବଲ ଭ୍ୟାକ୍ସିନେସନ ଲୋକମାନେ ଯାଉଛନ୍ତି ତାଙ୍କୁ ଆଉ ଟିକେ ଲିବରାଲ ଆପ୍ରୋଚ ନେଲେ ଆମେ ଭ୍ୟାକ୍ସିନେସନ ମଧ୍ୟ ବେନିଫିଟ ପାଇବା ଏବଂ ଅନଲକ୍ ପ୍ରକ୍ରିୟାର ଇକୋନୋମିକ ବେନିଫିଟ ମଧ୍ୟ ପାଇପାରିବା।
ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ ଡାକ୍ତର ପି ରବିକୁମାର, ଯେ ଏବେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଆପଣ ବି କ୍ୟାଟେଗୋରୀ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି, ତାକୁ ହଟାଇ ଦିଆଯାଇପାରେ କି? ସପ୍ତାହାନ୍ତ ସଟଡାଉନ ଦେଖିବାକୁ ମିଳୁଛି, ତାକୁ ଯଦି ହଟେଇବା ପାଇଁ ଚିନ୍ତା କରିବା ତାହେଲେ କୌଣସି ଆଶଙ୍କା ରହୁଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା କିଛି ଡେସିସନ ନେବା ଫ୍ୟୁଚରକୁ ଆଖିରେ ରଖି ଦେଖିବାକୁ ଡେସିସନ ନେବାକୁ ପଡିପାରେ। କାହିଁକି ନା ଦେଖନ୍ତୁ, ତୃତୀୟ ଲହରୀ ଯାହା କିଛି ଶୁଣାଯାଉଛି, ଯୋଉ ସାଇଣ୍ଟିଷ୍ଟ ମାନେ ଅନୁମାନ କରୁଛନ୍ତି ଅକ୍ଟୋବର ନଭେମ୍ବର ମାସରେ ହେବାର ସମ୍ଭାବନା ରହୁଛି, ତାକୁ ଆଖିରେ ରଖିକି ଆମେ ଯାହା କିଛି ଡେସିସନ ନେବାକୁ ପଡିବ। ଯେମିତିକି ବର୍ତ୍ତମାନ କ୍ୟାଟେଗୋରୀ ବି ରେ ସନ୍ଧ୍ୟା 5ଟା ଯାଏଁ ବର୍ତ୍ତମାନ ଯୋଉ ଅନଲକ୍ ଅଛି ଏବଂ ତାକୁ ଆମେ 8ଟା ପର୍ଯ୍ୟନ୍ତ କି 9ଟା ପର୍ଯ୍ୟନ୍ତ ଆମେ ଏକ୍ସଟେନସନ କରିପାରିବା। ମାତ୍ର ଯୋଉ ଜିଲ୍ଲାରେ 5ଟା ଜିଲ୍ଲାରେ ଯୋଉ ସଂକ୍ରମଣ ଅଧିକା ଅଛି ଏବଂ ପଜିଟିଭିଟି ରେଟ୍ ଅଧିକା ରହୁଛି, ସେଇ ଜିଲ୍ଲା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବା ଏବଂ ତାଙ୍କର ଧ୍ୟାନ ଦେବା ନିହାତି ଆବଶ୍ୟକ।
ଓକେ, ସରକାର କେଉଁ ଦିଗକୁ ନେଇ ଡାକ୍ତର ପି ରବିକୁମାର ଯେ ବିଚାର ବିମର୍ଶ କରୁଛନ୍ତି? ଏବେ ବର୍ତ୍ତମାନ 20 ଏବଂ 10 ଜିଲ୍ଲା ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ 5ଟି ଯଦି ଜିଲ୍ଲାକୁ ଦେଖିବା ତାହେଲେ ବି କ୍ୟାଟେଗୋରୀରେ 5ଟି ଜିଲ୍ଲା ଯାହାକି ଏ କ୍ୟାଟେଗୋରୀର ଜିଲ୍ଲା ସହିତ ସମାନ ପଜିଟିଭିଟି ରେଟ୍ 1% ତଳେ ମଧ୍ୟ, ତ ତାକୁ ନେଇ କୌଣସି ପ୍ରକାର ଟ୍ରାନ୍ସଫର ବା କ୍ୟାଟେଗୋରୀ ଏ କୁ ସ୍ଥାନ ଦେବାର ସମ୍ଭାବନା ଅଛି କି? 25-5 ରେସିଓ ହୋଇପାରେ କି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଟିପିଆର ରେଟ୍ ମାନେ ପଜିଟିଭିଟି ରେଟ୍ ହିସାବରେ ତାଙ୍କୁ ନିଆ ହେଇଛି, less than 5%, more than 5% ହିସାବରେ ନିଆ ହେଇଥିଲା। ଏବଂ ଯୋଉ କେସ୍ ଗୁଡାରେ ଲେସ୍ ଦେନ୍ 5% ଅଛି, ମନେ କରନ୍ତୁ କ୍ୟାଟେଗୋରୀ ବି ରେ, ସେମାନଙ୍କୁ ନିଶ୍ଚୟ ସରକାର ଭାବିବେ। ମୁଁ ଚିନ୍ତା କରୁଛି, ମୁଁ ଭାବୁଛି ସରକାର ନିଶ୍ଚୟ ସେଇ ବିଷୟରେ ଚିନ୍ତା କରି କିଛିଟା କ୍ୟାଟେଗୋରୀ ବି ର ଜିଲ୍ଲାକୁ କ୍ୟାଟେଗୋରୀ ଏ କୁ ନେଇପାରନ୍ତି ଏବଂ କଟକଣା ଟିକେ କୋହଳ ହେଇପାରେ। ଏବଂ କ୍ୟାଟେଗୋରୀ ବି ରେ ଯୋଉ ଜିଲ୍ଲାରେ ଯଦି ସଂକ୍ରମଣ ସ୍ଥିର ରହିଛି ଏବଂ ବା ଟିକେ ଅଧିକା ରେଞ୍ଜ ଅଛି, ସେମାନଙ୍କୁ ଯାହାହେଲେ ବି ସନ୍ଧ୍ୟା 5ଟା ଯାଏଁ ସେମାନେ ରଖିପାରନ୍ତି। ଏବଂ ୱିକଲି ସଟଡାଉନ ଯାହା କିଛି ଏବେ ବର୍ତ୍ତମାନ ଚାଲିଛି କ୍ୟାଟେଗୋରୀ ବି ରେ, ସେଗୁଡାକ ବୋଧେ ଏଇ 5ଟା ଜିଲ୍ଲା ପ୍ରତି ସେଗୁଡା ଲାଗୁ ରହିପାରେ, କଣ୍ଟିନ୍ୟୁ ହେଇପାରେ।
ଓକେ, କିନ୍ତୁ ଖୋର୍ଦ୍ଧା ଏବଂ କଟକ ପାଇଁ ନେଇ ସ୍ୱତନ୍ତ୍ର କୌଣସି ପ୍ରକାର ଦୃଷ୍ଟି ଦେବାକୁ ପଡ଼ିପାରେ କି? ଖୋର୍ଦ୍ଧାର ଆକ୍ଟିଭ କେସ୍ 4661 ଏବଂ 2191 ହେଉଛି କଟକର ଆକ୍ଟିଭ କେସ୍ ଏବେ ବି।
ନାଇଁ, ଦେଖନ୍ତୁ, ଖୋର୍ଦ୍ଧାରେ ଆଜି ବି ଆସିଛି 470 କେସ୍ ପଜିଟିଭ କେସ୍ ଏବଂ କଟକରେ 241 କେସ୍ ପଜିଟିଭ ଆସିଛି ଏବଂ କେସ୍ ଲୋଡ ବି ଅଧିକା ଅଛି। ତ ସେଇଥିପ୍ରତି ଆମେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାହିଁକି ନା ଦେଖନ୍ତୁ, ଯୋଉଠି ଏମିତି ବି ଦେଖାଯାଇଛି, ଯୋଉ କେସରେ ଯୋଉ ଏରିଆରେ ଯଦି ସଂକ୍ରମଣ ଅଧିକା ରହୁଛି ଏବଂ କେସ୍ ନମ୍ବର ଅଧିକା ରହୁଛି, ସେଇଠି ଯଦି କୋହଳ ଆପଣ ଯଦି ବେଶୀ କରିବେ, ତାହେଲେ କେସ୍ ଲୋଡ ଆଉଥରେ ପୁଣି ଅନ୍ୟ ଜାଗାକୁ ବ୍ୟାପିବାର ଗୋଟେ ସମ୍ଭାବନା ଏବଂ ଡେଞ୍ଜର ଗୋଟେ ରହୁଛି। ସେଇଥିପାଇଁ ମୁଁ ଭାବୁଛି ସରକାର ଏଇ ସବୁ ଚିନ୍ତା କରୁଛନ୍ତି ଏବଂ ସରକାର ନିଶ୍ଚିତ ଭାବରେ ଗୋଟେ ବାଲାନ୍ସଡ ଭ୍ୟୁ, ଜୀବିକା ଏବଂ ଜୀବନ ପ୍ରତି ଯାହା କିଛି ଗୋଟେ ବାଲାନ୍ସଡ ଭ୍ୟୁ ନିଶ୍ଚୟ ସେମାନେ ନେବେ ବୋଲି ମୁଁ ଆଶା କରୁଛି।
ଓକେ, ବିବାହ ଏବଂ ବର୍ତ୍ତମାନ ଅଶୁଦ୍ଧ କାର୍ଯ୍ୟ ଏସବୁରେ ମଧ୍ୟ ଗ୍ୟାଦରିଂ ଏବେ ମ୍ୟାଟର କରେ। ଏବେ ଲୋକମାନେ ଚାହାନ୍ତି ଯେ ଯଦି ନିୟମ କୋହଳ ହେବ ତାହେଲେ ଏଠି ମଧ୍ୟ ରିଲାକ୍ସେସନ ମିଳିପାରେ, ତ ତାକୁ ନେଇ କ'ଣ ଛୁଟ ଦେବା ଦରକାର ବୋଲି ଭାବୁଛନ୍ତି କି?
ହଁ, ନିଶ୍ଚୟ। କାହିଁ ଦେଖନ୍ତୁ, ବର୍ତ୍ତମାନ ଯାହା ବି ବିବାହରେ ଯାହା ଛୁଟ ଅଛି, ଯାହା 25 ଲୋକଙ୍କୁ ବା 30 ଲୋକଙ୍କୁ ଯାହା କିଛି ଦିଆହଉଛି, ତାର ନିଶ୍ଚୟ ସେଥିରେ ଛୁଟ ଟିକେ ତାକୁ ରେଞ୍ଜ ଟିକେ ବଢେଇ ପାରିବେ। ଯେମିତି 25 ଅଛି ସେଟାକୁ 50 କରିପାରିବେ ଏବଂ ଯାହା ବ୍ରତ ଯାହା କିଛି ହଉଛି, ଘର ଭିତରେ ଫ୍ୟାମିଲି ଭିତରେ ଯାହା କିଛି ରେଷ୍ଟ୍ରିକ୍ସନ ଅଛି, ତାକୁ ଟିକେ ସେମାନେ କୋହଳ ଟିକେ କରିପାରନ୍ତି। କାହିଁକି ନା taking according to all the situation, ଯାହା କେସ୍
ଓକେ, ଶ୍ରୀ ରାଜୀବ ସାହୁ, ଯେ ଖୋର୍ଦ୍ଧା ଭୁବନେଶ୍ୱରରେ ଅଧିକ ଲୋକଙ୍କ ସମାଗମ ହୋଇଥାଏ, ସେଇଥିପାଇଁ କେସ୍ ଲୋଡ ଅଧିକା ଏଠାରେ। ଯଦି ଏଇ ଦୁଇଟି ବିନା ଅନ୍ୟ କୌଣସି ଷ୍ଟ୍ରାଟେଜି ପ୍ଲାନ୍, ତାହେଲେ ଅନେକ ଜିଲ୍ଲାରେ ରିଲାକ୍ସେସନ ଟିକେ ଅଧିକ ଦେଲେ କିଛି କୌଣସି କ୍ଷତି ଅଛି କି, ଜୀବିକାକୁ ଯଦି ଗୁରୁତ୍ୱ ଦେବେ?
ଦେଖନ୍ତୁ, ଯୋଉ ଏରିଆରେ ଭାଇରାଲ ଲୋଡ ବେଶୀ ଅଛି ଏବଂ ସଂକ୍ରମଣ ନମ୍ବର ମଧ୍ୟ ଅଧିକା ଅଛି, ସେଇ ଏରିଆକୁ ବା ତାକୁ କଣ୍ଟେନ କରିବା ପାଇଁ କିଛି ଷ୍ଟ୍ରିଞ୍ଜେଣ୍ଟ ମେଜର ନେଇପାରନ୍ତି। କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ଯୋଉଟା କି ଆପଣ ଦେଖୁଛନ୍ତି ପ୍ରାୟ 25ଟା ଡିଷ୍ଟ୍ରିକ୍ଟରେ ସଂକ୍ରମଣ ରେଟ୍ କମ ଅଛି ବା ବହୁତ କମ ଅଛି, ସେଇ ଡିଷ୍ଟ୍ରିକ୍ଟରେ ଆଟଲିଷ୍ଟ ଆହୁରି କୋହଳ କରିବା ଦରକାର। ଏବଂ ଯୋଉ 5ଟା ଡିଷ୍ଟ୍ରିକ୍ଟ ଆଡ ହଉଛି, ଯୋଉଟା ଏ କାଟେଗୋରୀକୁ ଯିବା ଦରକାର, ସେଥିରେ ଆପଣ ଏକ୍ସଟେଣ୍ଡେଡ ବିଜନେସ ଆୱାର୍ସ ଦେବେ, ୱିକେଣ୍ଡ ସଟଡାଉନ କୁ ଉଠେଇ ପାରନ୍ତି ଏବଂ ନାଇଟ କର୍ଫ୍ୟୁରେ ମଧ୍ୟ ରିଲାକ୍ସେସନ ଆଣିପାରନ୍ତି।
ଆଜ୍ଞା ସାର୍, ଆପଣ ପୂର୍ବରୁ ମଧ୍ୟ କିଛି ମତ ରଖୁଥିଲେ ଯେ ଯେମିତି କୋଭିଡ ଗୋଟିଏ ଏରିଆରେ, କେଉଁ ବି ଏରିଆରେ ଜୀବନଯାତ୍ରା ସ୍ୱାଭାବିକ ହେଉ ହେଉ ଯଦି କୋଉଠି ଦେଖାଗଲା, ତା କଣ୍ଟେନମେଣ୍ଟ ଅନୁସାରେ ମଧ୍ୟ ଏ ଗାଇଡଲାଇନ ଅନୁସାରେ ସ୍ଥାନୀୟ ନିୟନ୍ତ୍ରଣ କରାଯାଇପାରିବ। ସେଇ ଅନୁସାରେ ଜିଲ୍ଲା ୱାଇଜ ଯୋଉଠି କେସ୍ ଅଧିକା ତାକୁ ଟାଇଟ୍ କରିବେ, ବାକି ସବୁଠି କୋହଳ କଲେ ଜୀବିକା ଗୁରୁତ୍ୱ ଦେଇ ହେବ କି?
ନିଶ୍ଚୟ। ଦେଖନ୍ତୁ, ଆପଣ ସଦାବେଳେ ଏଇଟା ଗୋଟେ ନୂଆ ଜିନିଷ, ଆକୁ କିଭଳି ଭାବରେ ମ୍ୟାନେଜ କରିବେ ସେଥିରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏବଂ ଅଫିସରଙ୍କର ସ୍କିଲ୍ ଡିପେଣ୍ଡ କରୁଛି। ସେମାନେ ଯଦି କିଛି ବାଟ ବାହାର କରିପାରୁଛନ୍ତି ଏବଂ ବିଭିନ୍ନ ବାଟ ଅଛି, ତେଣୁ ଯଦି ବାଟ ବାହାର କରିପାରୁଛନ୍ତି ଯୋଉଥିରେ ଜୀବିକା ଆସିପାରିବ ଏବଂ ସଂକ୍ରମଣକୁ ରୋକାଯାଇ ପାରିବ, ଏବଂ ଯୋଉ ଏରିଆରେ ସଂକ୍ରମଣ ଅଲରେଡି କଣ୍ଟ୍ରୋଲରେ ଅଛି ସେଠି ଆଉ ଆମେ କିଛି ଛୁଟ ଦବା ଏବଂ ଯୋଉ ନାଇଟ କର୍ଫ୍ୟୁ ଏବଂ ସଟଡାଉନ, ୱିକେଣ୍ଡ ସଟଡାଉନ ଅଛି, ସେଥିରେ ମଧ୍ୟ ଆମେ ରିଲାକ୍ସେସନ ଆଣିବା ଦରକାର ମଧ୍ୟ। ଏବଂ ଯୋଉଠି ସଂକ୍ରମଣ ଅଧିକା ଅଛି, ଯୋଉଠି ଏକ୍ସପେକ୍ଟ କରୁଛନ୍ତି ସରକାର ଯେ ଏଠି ରିସ୍କ ଅଛି, ସେଇ ଏରିଆରେ ହୁଏତ କିଛି ମେଜର୍ସ ବା କଣ୍ଟ୍ରୋଲ ରଖିପାରନ୍ତି ବା ଅନଲକକୁ ଆଉ ଅଧିକା କୋହଳ ନ କରି ବା ପାର୍ସିଆଲି ଆଉ କୋହଳ କରି ବାକି 25ଟା ଡିଷ୍ଟ୍ରିକ୍ଟକୁ ଫର୍ଦର ରିଲାକ୍ସେସନ ଦେବା ପାଇଁ ଚିନ୍ତା କରିବା କଥା। ଏବଂ ସବୁ ଡିସିସନ ବେସିସରେ ଜୀବିକାକୁ ମଧ୍ୟ ବାଲାନ୍ସିଂ ଏବଂ ପ୍ରାଧାନ୍ୟ ଦେବା ଦରକାର। କାରଣ ଯୋଉ ଲକ୍ଷ ଲକ୍ଷ ଲୋକ ତାଙ୍କର ଜୀବିକା ହରେଇଛନ୍ତି, ସେମାନେ ମାନସିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ତାଙ୍କ ଅବସ୍ଥା ଭଲ ନାହିଁ। ତେଣୁ କାଟାଗୋରୀ ୱାଇଜ, ଟ୍ରେଡ ୱାଇଜ ଆମେ ତାକୁ ମଧ୍ୟ ସମ୍ବେଦନଶୀଳ ଏବଂ ଦେଖିବା ଯେ କିଭଳି ସଂକ୍ରମଣକୁ ରୋକି ଆମେ ତାଙ୍କ ଜୀବିକା ପ୍ରଦାନ କରିପାରିବା।
ଏଇଟା ନିଶ୍ଚୟ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ ଏବଂ ଡାକ୍ତର P Ravi Kumar, associate professor, MKCG, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ତେବେ ଜୁନ୍ 30ରେ କେସ୍ ଲୋଡ୍ ରହିଥିଲା ରାଜ୍ୟର ଆକ୍ଟିଭ କେସ୍ 3371 ଏବଂ ଜୁଲାଇ 30 ଅର୍ଥାତ୍ ସମାନ ଗୋଟିଏ ମାସ ବା 30 ଦିନ ଅନ୍ତରରେ 1558 କେସ୍ ଦେଖୁଛି, ଅର୍ଥାତ୍ 1883 ମାତ୍ର ଡିଫରେନ୍ସ ରହୁଛି କେସ୍ରେ, କିନ୍ତୁ ପ୍ରତିଦିନ ପାଖାପାଖି 100 ଏବଂ 150 ଭିତରେ ଗୋଟିଏ ଗ୍ୟାପ୍ ରହୁଛି ପ୍ରତିଟି ସଂଖ୍ୟାରେ। ଏବଂ ଆଜି ମଧ୍ୟ ଆମେ ଯେତେବେଳେ ଚିତ୍ର ଦେଖୁଛେ ଯେ ଜୁଲାଇ 27 ତାରିଖରେ 1629, ଜୁଲାଇ 26ରେ 1637, ଜୁଲାଇ 25 1833ଟି କେସ୍, ଜୁଲାଇ 24ରେ 1864, ଜୁଲାଇ 23ରେ 1917ଟି କେସ୍ ଆସିଥିଲା ଏବଂ ଜୁଲାଇ 30ରେ 1558ଟି ଆକ୍ଟିଭ କେସ୍ ଅଛି। ଅର୍ଥାତ୍ ଏହି ସଂଖ୍ୟାରେ ଦେଖିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ରହୁଛି ଯେ ସମ୍ପୂର୍ଣ୍ଣ କଟକଣାକୁ କୋହଳ କରାଯାଇ ନପାରେ, ପର୍ଯ୍ୟାୟକ୍ରମେ ଆଂଶିକ ଲକଡାଉନକୁ ହଟାଇ ସମ୍ପୂର୍ଣ୍ଣ ଭାବେ ଅନ୍ଲକ୍ କରିବା ଦରକାର। ସେହି ଅନୁସାରେ ସରକାର କ'ଣ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ପାଇଁ, ତା ଉପରେ ନଜର ରହିବ।